ନମସ୍କାର, ବର୍ତ୍ତମାନ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ସହର ପ୍ରାଇମକୁ। ଗୁରୁତ୍ୱପୂର୍ଣ୍ଣ ଖବର ତ ଦେଖିବା, କିନ୍ତୁ ପ୍ରଥମେ ନଜର ପକାଇବା ବର୍ତ୍ତମାନର ଟପ୍ ହେଡଲାଇନ୍ସ ଉପରେ।
Headlines is brought you by.
Khimji, jewelers since 1936.
ରାଜଧାନୀରେ ଦୁଷ୍କର୍ମର ଶିକାର ନାବାଳିକା ଅବସ୍ଥା ସଙ୍କଟାପନ୍ନ। ଏସ୍ସିବିରେ ଚିକିତ୍ସିତ ପୀଡ଼ିତା, ଅଭିଯୁକ୍ତ ନାବାଳକ ଅଟକ। ଏପଟେ କଂଗ୍ରେସ ପକ୍ଷରୁ ଲକ୍ଷ୍ମୀସାଗର ଥାନା ଘେରାଉ। ଭକ୍ତଙ୍କୁ ଉଚିତ ଦରରେ ମହାପ୍ରସାଦ ଯୋଗାଇ ଦେବାକୁ ପଦକ୍ଷେପ। 70, 80 ଓ 120 ଟଙ୍କାରେ ତିନି ପ୍ରକାର ଥାଳି ଦେବାକୁ ପ୍ରସ୍ତାବ। ପରିଚାଳନା କମିଟିର ଅନୁମୋଦନ ପରେ ଲାଗୁ ହେବ ନିଷ୍ପତ୍ତି। ଡ୍ରୋନ୍ କ୍ୟାମେରାକୁ ନେଇ ଓଡ଼ିଶା ପୋଲିସର ଚିନ୍ତା। ଦୁରୁପଯୋଗ କାରଣରୁ ଆଣ୍ଟି ଡ୍ରୋନ୍ ଡିଭାଇସ୍ ଆପଣାଇବ ଓଡ଼ିଶା ପୋଲିସ। ଡିସେମ୍ବର 1ରୁ ହେବ ଲାଗୁ। ଶିକ୍ଷକଙ୍କ ଦାବି ନେଇ ମନ୍ତ୍ରିସ୍ତରୀୟ କମିଟି ବୈଠକ ବିଫଳ। ମିଳିତ ଶିକ୍ଷକ ମଞ୍ଚ କର୍ମଚାରୀ ସଂଘ କହିଲା, ପୂର୍ବପରି ଚାଲୁ ରହିବ ଆନ୍ଦୋଳନ। ସମାଧାନ ଲାଗି 3 ମାସ ସମୟ ମାଗିଲେ ସରକାର। ଏବଂ ରାତି ପାହିଲେ ବିଘ୍ନ ବିନାଶକଙ୍କ ପୂଜା। ଖୋର୍ଦ୍ଧା ଜଟଣୀ ସମେତ ତାଲଚେର, ଭୁବନେଶ୍ୱର, କଟକରେ ବ୍ୟାପକ ପ୍ରସ୍ତୁତି। ସବୁଠି ଭବ୍ୟ ଆୟୋଜନ। ଦେଖ ସମ୍ପୂର୍ଣ୍ଣ ଖବର। ରାଜଧାନୀରେ ନାବାଳିକା ଭାଣିଜୀକୁ ନାବାଳକ ମାମୁଁ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ। ମା ପଡ଼ୋଶୀ ଘରକୁ କାମ କରିବାକୁ ଯାଇଥିବା ବେଳେ ଦୁଷ୍କର୍ମର ଶିକାର ହୋଇଛନ୍ତି ନାବାଳିକା। ସେପଟେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାବେଳେ ସେ କଟକରେ ଚିକିତ୍ସିତ ହେଉଛନ୍ତି। ଆଉ ଏପଟେ ଅଭିଯୁକ୍ତ ମାମୁଁଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ପରିବାର ଲୋକେ ଅଭିଯୋଗ କରିନଥିବାରୁ ପୋଲିସ ନିଜ ଆଡୁ କରିଛି ମାମଲା। ଆଉ ଏପଟେ ରାଜଧାନୀରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗୁଡ଼ୁଥିବା ଅଭିଯୋଗରେ ଥାନା ଘେରାଉ କରିଛି କଂଗ୍ରେସ।
ନାବାଳକ ପିଲାଙ୍କ ଭିତରେ ବଢୁଛି କ୍ରୂର ମାନସିକତା। କୁତ୍ସିତ ମାନସିକତା ଆଗରେ ହାର ମାନୁଛି ସମ୍ପର୍କ। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଅନ୍ତର୍ଗତ ଏକ ବସ୍ତିରେ 6 ବର୍ଷର ନାବାଳିକାକୁ ଦୁଷ୍କର୍ମ ନେଇ ଅଭିଯୋଗ। ଖୋଦ୍ ନାବାଳକ ମାମୁଁ ହିଁ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ପୀଡ଼ିତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୀଡ଼ିତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ସୂଚନା ମିଳିଛି। ନାବାଳକ ମାମୁଁକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ପରିବାର ଲୋକେ ଏଯାଏ ଥାନାରେ ଅଭିଯୋଗ କରିନଥିବାରୁ ପୋଲିସ ନିଜ ଆଡୁ ଦୁଷ୍କର୍ମ ମାମଲା ରୁଜୁ କରି ତଦନ୍ତ କରୁଛି।
ପୁଲିସ ନିଜ ଇନଫର୍ମେସନ୍ ଉପରେ କେସ୍ଟିଏ କରିଛି, ଦୁଷ୍କର୍ମ କେସ୍ଟିଏ କରିଛି ଏବଂ ସେ ଜଣେ ନାବାଳିକା ଏବଂ ଯିଏ ଏଇ ଯେଉଁ ଘଟଣାଟି କରିଛନ୍ତି ସିଏ ମଧ୍ୟ ତାଙ୍କ ସମ୍ପର୍କୀୟ ଏବଂ ସିଏ ମଧ୍ୟ ନାବାଳକ, ତାଙ୍କୁ ଅଟକ ରଖାଯାଇଛି।
ପେସେଣ୍ଟ ତ ରିସିଭ୍ କଲା ବେଳେ ମଧ୍ୟ ତା'ର କଣ୍ଡିସନ୍ କ୍ରିଟିକାଲ୍ ଥିଲା ଏବଂ ମଧ୍ୟ ଏବେ ମଧ୍ୟ ଆଫ୍ଟର ୱାନ୍ ଡେ ତାର ବର୍ତ୍ତମାନ ଯେଉଁ ସେ ଆଇସିୟୁରେ ଅଛି, ତାର କଣ୍ଡିସନ୍ ମଧ୍ୟ କ୍ରିଟିକାଲ୍ ଅଛି।
ନାବାଳିକାଙ୍କ ପ୍ରତି ବଢୁଥିବା ଦୁଷ୍କର୍ମ ମାମଲା ଏବେ ଚିନ୍ତାର କାରଣ ହୋଇଛି। ଜାତୀୟ କ୍ରାଇମ୍ ବ୍ୟୁରୋ ରେକର୍ଡ ଅନୁଯାୟୀ ପ୍ରାୟ 90% ଘଟଣାରେ ଦୁଷ୍କର୍ମକାରୀ ନାବାଳିକାର ସମ୍ପର୍କୀୟ, ପଡ଼ୋଶୀ କିମ୍ବା ଚିହ୍ନା ପରିଚିତ, ଯାହା ଚିନ୍ତାର ବିଷୟ ହୋଇଛି। ଗତ ବିଧାନସଭାରେ ରାଜ୍ୟର ଦୁଷ୍କର୍ମ ପ୍ରସଙ୍ଗ ଉଠାଇ ବିରୋଧୀ ମଧ୍ୟ ହଙ୍ଗାମା କରିଥିଲେ। ରାଜ୍ୟରେ ପ୍ରତିଦିନ 6 ଜଣ ମହିଳା ଦୁଷ୍କର୍ମର ଶିକାର ହେଉଥିବା ବେଳେ ଦଣ୍ଡବିଧାନ ହେଉଛି ବର୍ଷକୁ ମାତ୍ର 6 ଜଣ ଅଭିଯୁକ୍ତଙ୍କ ବିରୋଧରେ। ଏଭଳି ଘଟଣା ରୋକିବା ପାଇଁ ଓଡ଼ିଶା ପୋଲିସ ପକ୍ଷରୁ ବି ରାଜ୍ୟବ୍ୟାପୀ ପରିରଥ ଅଭିଯାନ କରାଯାଇଛି। ଏପଟେ ଦୁଷ୍କର୍ମ ଘଟଣାକୁ ନେଇ ଲକ୍ଷ୍ମୀସାଗର ଥାନା ଘେରାଉ କରିଥିଲା ବିରୋଧୀ କଂଗ୍ରେସ।
ନାଇଁ, ଆଇନ ଶୃଙ୍ଖଳା ତ ପରିସ୍ଥିତି ଏଇଟା ତ ଦେଶବାସୀ ପୁରା ଦେଖୁଛନ୍ତି, ଓଡ଼ିଶାବାସୀ ଦେଖୁଛନ୍ତି ବା ଭୁବନେଶ୍ୱରବାସୀ ଦେଖୁଛନ୍ତି। ଦେଖନ୍ତୁ ଆଜ୍ଞା, ଆମେ ପୋଲିସକି ଦୋଷ ଦେବା ତ ଠିକ୍, କିନ୍ତୁ ଯେଉଁଟା ପୋଲିସର କାମ ବି ସେମାନେ ବି କରୁନାହାନ୍ତି। ଆୱାରନେସ୍ କ୍ୟାମ୍ପ ହେବା ଦରକାର। ଗଭର୍ଣ୍ଣମେଣ୍ଟ କହୁଛି ଯେ ଆମେ ଆୱାରନେସ୍ କ୍ୟାମ୍ପ କରୁଛୁ, ପୋଲିସ ବାଲା ବି ଆୱାରନେସ୍ କ୍ୟାମ୍ପ କରିବା ଦରକାର। ସେମାନେ ଆୱାରନେସ୍ କରିବା ଦରକାର ଯେ ଏଇଭଳିଆ ଦଣ୍ଡ କଲେ ଏଇଭଳିଆ ଶାସ୍ତି ମିଳିବ। ଆମେ କହୁଛୁ ତାର ସମ୍ପୂର୍ଣ୍ଣ ଖର୍ଚ୍ଚ, ବର୍ତ୍ତମାନ ଟ୍ରିଟମେଣ୍ଟର ଖର୍ଚ୍ଚ ସରକାର ବହନ କରନ୍ତୁ, ଦୋଷୀକି ଠିକ୍ ସାବ୍ୟସ୍ତ କରନ୍ତୁ, ଦୋଷୀଟାକୁ ଦିଅନ୍ତୁ।
2015ରେ ରାଜ୍ୟରେ 2286 ଜଣ ଏବଂ 2017ରେ 2221 ଜଣ ଦୁଷ୍କର୍ମର ଶିକାର ହୋଇଥିବା ନେଇ ଶ୍ୱେତପତ୍ରରେ ରାଜ୍ୟ ସରକାର ଦର୍ଶାଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଆଇନଜୀବୀଙ୍କୁ ପୋଲିସ କର୍ମଚାରୀଙ୍କ ମାଡ଼ ଘଟଣାରେ ଆସନ୍ତା ସୋମବାର ଯାଏଁ ରାଜ୍ୟବ୍ୟାପୀ ଜାରି ରହିବ ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ହାଇକୋର୍ଟ ବାର ଆସୋସିଏସନ ସାଧାରଣ ପରିଷଦ ବୈଠକରେ ଆଲୋଚନା ପରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆଇନଜୀବୀଙ୍କ ପୂର୍ବ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରଖିବାକୁ ସାଧାରଣ ବୈଠକରେ ମତ ପ୍ରକାଶ ପାଇଥିଲା। ପ୍ରସଙ୍ଗ ନେଇ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କୁ ଭେଟି ଆଇନଜୀବୀଙ୍କ ଏକ ପ୍ରତିନିଧିମଣ୍ଡଳ ଦାବି କରିଛି। ଆସନ୍ତା ସୋମବାର ଓକିଲ ସଂଘର ପରବର୍ତ୍ତୀ ବୈଠକରେ ଭବିଷ୍ୟତ କାର୍ଯ୍ୟପନ୍ଥା ସ୍ଥିର ହେବ ବୋଲି ବାର ଆସୋସିଏସନ ସଭାପତି ସୂଚନା ଦେଇଛନ୍ତି।
ଯେ 17 ତାରିଖ ସୋମବାର ପର୍ଯ୍ୟନ୍ତ ଆମର ଏଇ କାର୍ଯ୍ୟ ଆନ୍ଦୋଳନ ବନ୍ଦ ରହିବ, କୋର୍ଟ କାର୍ଯ୍ୟ କିଛି ହେବ ନାହିଁ। ଏବଂ ସମଗ୍ର ବାର୍ ଆସୋସିଏସନ୍ ପ୍ରାୟ 160ରୁ ଉର୍ଦ୍ଧ୍ୱ ବାର୍ ଆସୋସିଏସନ୍ ସାରା ଓଡ଼ିଶାରେ ସମସ୍ତଙ୍କୁ ମଧ୍ୟ ସେ କଥା ଅନୁରୋଧ କରାଯାଇଛି ଯେ 17 ତାରିଖ ପର୍ଯ୍ୟନ୍ତ କେହି କୋର୍ଟ କାର୍ଯ୍ୟରେ ଯୋଗ ଦେବାର ନାହିଁ। ଆମେ ଗଭର୍ଣ୍ଣର ପାଖକୁ, ଚିଫ୍ ମିନିଷ୍ଟରଙ୍କ ପାଖକୁ ଏବଂ ଲ ମିନିଷ୍ଟରଙ୍କ ପାଖକୁ ଦେଖା କରିବାକୁ ଯାଇକରି କଥାବାର୍ତ୍ତା ହେବୁ। ଯାହା ସବୁ ସେଥିରେ ସେ କଥାବାର୍ତ୍ତା ହେବ କିମ୍ବା ଯାହା ସେ ସିଦ୍ଧାନ୍ତ ହେବ, ସେ ବିଷୟ ମଧ୍ୟ ଆସନ୍ତା ସୋମବାର ଦିନ ସାଧାରଣ ବୈଠକରେ ଆମେ ଆମ ମେମ୍ବର୍ସମାନଙ୍କ ପାଖରେ ପେଶ କରିବା। ତାପରେ ସେଦିନ ଯାହା ସିଦ୍ଧାନ୍ତ ହେବ ସେଇ ଅନୁସାରେ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ।
ଭୁବନେଶ୍ୱର ଲୋୟର ପିଏମ୍ଜିରେ ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘ କର୍ମକର୍ତ୍ତାଙ୍କ ଧାରଣା। ଜାତୀୟ ସ୍ୱାସ୍ଥ୍ୟ ପଲିସି 2017 ସୁପାରିଶ ଅନୁଯାୟୀ ପରିଚାଳନା କ୍ୟାଡର ସୃଷ୍ଟି କରିବା, ସେହି ପଦବୀକୁ ନିୟମିତ କରିବା, ନିୟମିତ ନିଯୁକ୍ତି ପର୍ଯ୍ୟନ୍ତ ସପ୍ତମ ବେତନ କମିଶନ ଅନୁଯାୟୀ ଦରମା ପ୍ରଦାନ, ଦରମାରେ ଥିବା ଅସଙ୍ଗତି ଆଦି 6 ଦଫା ଦାବି ନେଇ ଆନ୍ଦୋଳନରେ ବସିଛି ସଂଘ। ଆଉ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି ନେଇଛି ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘ।
ଆଗରୁ ଆମର ଦାବିପତ୍ର ବାରମ୍ବାର ଦେଇ ଆସିଛୁ ରାଜ୍ୟ ସରକାରଙ୍କୁ। ଆମର ପ୍ରଥମ ଦାବି ହେଲା ଯେ ଆମକୁ non medico public health cadre ଗୋଟେ ସୃଷ୍ଟି କରିବା ଆଉ ସମାନ କାମକୁ ସମାନ ଦରମା ହିସାବରେ ସପ୍ତମ ବେତନ କମିଶନଙ୍କ ସୁପାରିଶ ଅନୁସାରେ ଆମକୁ ସେ ଦେବେ, ଲାଗୁ କରିବେ ଦରମା। ଯେତେବେଳେ ଆମେ ଫାର୍ଷ୍ଟ ଟାଇମ୍ ଷ୍ଟ୍ରାଇକ୍ କରିବା ପାଇଁ ଆସିଥିଲୁ, ସେତେବେଳେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଆମକୁ ରିକ୍ୱେଷ୍ଟ କଲେ, ମିଜିଲ୍ସ ରୁବେଲାର କ୍ୟାମ୍ପେନ୍ ଚାଲିଛି, ତୁମେ ଏବେ ବନ୍ଦ କରିଦିଅ, ମିଜିଲ୍ସ ରୁବେଲା କ୍ୟାମ୍ପେନ୍ ସରିଲା ପରେ ଆମେ ତୁମର ଦାବି ପୂରଣ କରିବୁ ବୋଲି କହିଲେ। କିନ୍ତୁ ସେ ପ୍ରତିଶ୍ରୁତି ପୁରା ଗାର।
ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତୁଟିଲାନି ଶିକ୍ଷକ ସମସ୍ୟା। ଶିକ୍ଷକଙ୍କ ଦାବି ପୂରଣ ନେଇ ଆଜି ବସିଥିବା ମନ୍ତ୍ରିସ୍ତରୀୟ ବୈଠକ ପୁଣି ବିଫଳ ହୋଇଛି। ଫଳରେ ପୂର୍ବପରି ଆନ୍ଦୋଳନ ଚାଲୁ ରହିବ ବୋଲି କହିଛି ମିଳିତ ଶିକ୍ଷକ କର୍ମଚାରୀ ସଂଘ। ଦାବି ପୂରଣ ପାଇଁ ସରକାର 3 ମାସର ସମୟ ମାଗିଥିଲେ, କିନ୍ତୁ ଆମେ 7 ଦିନ ସମୟ ଦେବାକୁ ରାଜି ଥିଲୁ ବୋଲି କହିଲା ମିଳିତ ମଞ୍ଚ। ସେଥିରେ ସରକାର ରାଜି ନ ହେବାରୁ ଆନ୍ଦୋଳନ ଆଗକୁ ଯିବ ଏବଂ ଆହୁରି ତୀବ୍ର ହେବ ବୋଲି ମଞ୍ଚ କହିଛି। ଦରକାର ହେଲେ ସମୂହ ଇସ୍ତଫା ଦେବାକୁ ସଂଘ ଦେଇଛି ଚେତାବନୀ। ଶିକ୍ଷକଙ୍କ ସମସ୍ୟା ସମାଧାନ ନେଇ ଆଜି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ଅଧ୍ୟକ୍ଷତାରେ ସଚିବାଳୟରେ ବୈଠକ ଆଲୋଚନା ହୋଇଥିଲା। ବୈଠକରେ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ସହିତ ଗଣଶିକ୍ଷା ସଚିବ, ଉଚ୍ଚଶିକ୍ଷା ସଚିବ ମଧ୍ୟ ଯୋଗ ଦେଇଥିଲେ। ଆଜିର ଆଲୋଚନାକୁ ନେଇ ମନ୍ତ୍ରୀ ଶଶି ବେହେରା, ବଦ୍ରି ପାତ୍ର କହିଛନ୍ତି ଯେ ଆନ୍ଦୋଳନରୁ ଓହରିବାକୁ ଶିକ୍ଷକମାନଙ୍କୁ ଅନୁରୋଧ କରୁଛୁ ଏବଂ 3 ମାସ ସମୟ ମଧ୍ୟ ମାଗିଛୁ। ତେବେ ସମୟ ମିଳିଲେ ଷ୍ଟିଅରିଂ କମିଟି ଗଠନ ହୋଇ ତର୍ଜମା ହେବ ବୋଲି ଦୁଇ ମନ୍ତ୍ରୀ କହିଛନ୍ତି।
ଏବଂ ବର୍ତ୍ତମାନ କହୁଛନ୍ତି 2017 ଜିଓକୁ ଆପଣମାନେ ନିଅନ୍ତୁ, ଆଉ କୌଣସି ପରିସ୍ଥିତିରେ ଆକୁ ବଦଳି ହେବ ନାହିଁ, ଯଦି ବଦଳିବ ଆପଣମାନେ 3 ମାସ ସମୟ ଦିଅନ୍ତୁ। ଏ 3 ମାସକୁ ଆମେ ପ୍ରତ୍ୟାଖ୍ୟାନ କରିଥିଲୁ। ଆମେ ତାଙ୍କୁ ଦେଇଥିଲୁ ଅତି ବେଶୀରେ ବେଶୀରେ 7 ଦିନ ଆପଣ ସମୟ ନିଅନ୍ତୁ, କାରଣ ଯେଉଁ ଘଟଣାଟା ଦିନେ 2 ଦିନରେ ଛିଣ୍ଡିବା କଥା ତାକୁ 3 ମାସ ନେବାର ଅର୍ଥ ଆମ ଦାବିକୁ ଚତୁରାମିର ସହିତ ରାଜ୍ୟ ସରକାର ଆଡ଼େଇ ଦେବା ପାଇଁ ଚାହୁଁଛନ୍ତି। ତେଣୁ ଆନ୍ଦୋଳନ ଆଉ ଆମ ପାଖରେ ନାହିଁ, ଏ ଆନ୍ଦୋଳନ ଗ୍ରାମାଞ୍ଚଳକୁ ଗଲାଣି, ସବୁ ଶିକ୍ଷକମାନେ ସେଠି ବୁଲୁଛନ୍ତି। କଥା ହେଉଛି ଏ ଆନ୍ଦୋଳନକୁ ଆମେ ଆଜିର ଆଲୋଚନା ସମ୍ପୂର୍ଣ୍ଣ ବିଫଳ ହେଇଛି, ଜମା ଆମର ଆଶା ସଂସାର ନାହିଁ। ତେଣୁ ଆମେ ଆମ ଆନ୍ଦୋଳନକୁ ଜୋର ଦେବ, ଆହୁରି ଜୋର କରିବୁ, ଏ ଆନ୍ଦୋଳନ ଆଗକୁ ଯିବ ଏବଂ ଦରକାର ପଡ଼ିଲେ ଆମେ ସମସ୍ତ କର୍ମଚାରୀମାନେ ଚାକିରିରୁ ରେଜିଗ୍ନେସନ୍ ଦେବୁ, ବରଂ ଆମ ଆନ୍ଦୋଳନରୁ ଓହରିବୁ।
ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯାହା ଗତ ଆଲୋଚନା ଥିଲା, ଗତ ବି ମନ୍ତ୍ରିମଣ୍ଡଳ ସ୍ତରୀୟ ବୈଠକ ଥିଲା ଆମ ଏ ଆନ୍ଦୋଳନ ହେବା ପୂର୍ବରୁ, ପରବର୍ତ୍ତୀ ସମୟରେ ଆମକୁ ଅନୌପଚାରିକ ଭାବେ ଯେଉଁ ଆଲୋଚନା କରାଯାଇଥିଲା, କିନ୍ତୁ ଆଜି ଦେଖିଲୁ ଆମେ ସରକାର କାଲି ବାଧ୍ୟବାଧକତା, ଯେହେତୁ ରାଜ୍ୟରେ କାଲି ବିଧାନସଭା ମୁଲତବୀ ରହିଲା, ବିରୋଧୀ ଦଳ ମାନ୍ୟବର ସଭ୍ୟମାନେ ଏହାକୁ ମୁଲତବୀ ପ୍ରସ୍ତାବ ଗ୍ରହଣ କଲେ, ମାନ୍ୟବର ବାଚସ୍ପତି ଡାଇରେକ୍ସନ ଦେଲେ, ଆମକୁ ଲାଗୁଛି ସେଇ ଚାପରେ ସରକାର ଆମ ସହିତ ଆଲୋଚନା କଲେ। ତେଣୁ ଆମେ ଯେହେତୁ ଆନ୍ଦୋଳନ କରୁଛୁ ଏବଂ ଏହାକୁ ଏକ ଗଣ ଆନ୍ଦୋଳନ ରୂପ ଦେବାକୁ ଯାଉଛୁ, ନିଶ୍ଚିତ ଭାବରେ ଆମର ଏଇ ଆନ୍ଦୋଳନ ତରିକା ଆସ୍ତେ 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 ବଦଳିବ ଏବଂ ରାଜ୍ୟ ସରକାର ବାଧ୍ୟ ହେବେ, ସମୟ ଆସେ ବାଧ୍ୟ ହେବେ, ନହେଲେ ନିର୍ବାଚନ ସମୟରେ ଯାହା ଉଚିତ ପଦକ୍ଷେପ ସେ ନେବ।
ଡିପାର୍ଟମେଣ୍ଟକୁ ନେଇକି ହେବ ନାହିଁ, ଶିକ୍ଷକମାନଙ୍କ ପ୍ରତିନିଧିମାନଙ୍କୁ ନେଇ ସେଇମାନଙ୍କ ଠାରୁ ଇନପୁଟ୍ ନେଇ ଆଲୋଚନା ରହିବ ଏବଂ ତାର ନିର୍ଯାସ ଅନୁସାରେ ନିଷ୍ପତ୍ତି ନିଆଯିବ, ପରବର୍ତ୍ତୀ ନିଷ୍ପତ୍ତି। କିନ୍ତୁ ପ୍ରାଥମିକ ଭାବରେ ଶିକ୍ଷକମାନଙ୍କୁ ଆମର ନିବେଦନ, ସେମାନେ ସୁପ୍ରିମକୋର୍ଟର ଯେଉଁ ରାୟ ସେଇ ନିଷ୍ପତ୍ତି ଅନୁସାରେ ଗ୍ରାଣ୍ଟିନେଟ୍ ଫୋଲ୍ଡକୁ ଆସନ୍ତୁ ଏବଂ 146% ଯେଉଁ ତାଙ୍କୁ ଦିଆଯିବ ଡିଏ, ତାକୁ ଆଣିକି ଏକ ଶୈକ୍ଷିକ ବାତାବରଣ ଆଣିବା ଉଚିତ। ଶିକ୍ଷକମାନଙ୍କ ପାଖରେ ଆମେ ପ୍ରସ୍ତାବ ରଖିଛୁ, ସେ ତାଙ୍କ ଉପରେ ନିର୍ଭର କରେ। ଆମେ ତଥାପି ବି ଆଶା କରିବୁ ଶିକ୍ଷକମାନେ ଏ ଦିଗରେ ତାଙ୍କର ନିଷ୍ପତ୍ତିର ପୁନର୍ବିଚାର କରିବେ।
ଶିକ୍ଷକମାନଙ୍କୁ, ଆନ୍ଦୋଳନରତ ଶିକ୍ଷକମାନଙ୍କୁ ସବୁବେଳେ ଅନୁରୋଧ କରିଛି ଯେ ଆନ୍ଦୋଳନ ପ୍ରତ୍ୟାହାର କରନ୍ତୁ। ଏଭଳି ଆଲୋଚନା ମାଧ୍ୟମରେ ସମସ୍ୟା ସମାଧାନ ପାଇଁ ଗୋଟେ ଉପାୟ ବାହାର କରିବା ଆମେ, ଯେଟା ଆଜି ସେଥିପାଇଁ ଡକା ହେଇଥିଲା। ସେଥିପାଇଁ କମିଟିରେ ତାଙ୍କର 3 ଜଣ ପ୍ରତିନିଧି ରହିବା ପାଇଁ ମଧ୍ୟ ଆମେ ଅଫର୍ କରିଛୁ। ସେମାନେ କହୁଛନ୍ତି ଯେ 7 ଦିନ ଭିତରେ, 7 ଦିନ ଭିତରେ ଏସବୁ ଆଲୋଚନା କରିକି ଗୋଟେ ନିର୍ଯାସରେ ପହଞ୍ଚିବା ସମ୍ଭବ ନ ହୋଇପାରେ।
ଆଶା ପରବର୍ତ୍ତୀ ଖବରକୁ। ଶ୍ରୀମନ୍ଦିରରେ ଭକ୍ତମାନଙ୍କୁ ଉଚିତ ମୂଲ୍ୟରେ କିପରି ଅଭଡ଼ା ମିଳିପାରିବ ସେ ନେଇ ଆରମ୍ଭ ହୋଇଛି ଉଦ୍ୟମ। ଭକ୍ତଙ୍କୁ ଥାଳି ଦରରେ ଅଭଡ଼ା ଦେବା ଲାଗି ପ୍ରସ୍ତାବ ଦିଆଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ 3 ପ୍ରକାର ଦରରେ ଏସବୁ ଥାଳି ଉପଲବ୍ଧ ହେବ।
ଥାଳି ଦର 70 ଟଙ୍କାରୁ ଆରମ୍ଭ ହେବ। ସେହିପରି 80 ଟଙ୍କା ଓ 120 ଟଙ୍କିଆ ଥାଳି ବି ରହିବ। 70 ଟଙ୍କା ଥାଳିରେ ସାଧା ଅନ୍ନ, ଡାଲି, ତରକାରୀ ଆଦି ବ୍ୟଞ୍ଜନ ରହିବ। ସେହିପରି 120 ଟଙ୍କା ଥାଳିରେ ଖେଚୁଡ଼ି, କାନିକା, ମିଷ୍ଟାନ୍ନ ସହିତ ଅନ୍ୟାନ୍ୟ ବ୍ୟଞ୍ଜନ ରଖିବାକୁ ଯୋଜନା କରାଯାଉଛି। ତେବେ କେବେଠାରୁ ଏହି ନିଷ୍ପତ୍ତି ଲାଗୁ ହେବ ତାହା ସ୍ଥିର ହୋଇନାହିଁ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ପ୍ରସ୍ତାବକୁ ଅନୁମୋଦନ ମିଳିବା ପରେ ଏହା ଲାଗୁ ହେବ ବୋଲି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଅନନ୍ତ ତିଆଡ଼ି ସୂଚନା ଦେଇଛନ୍ତି।
ଗୋଟେ 70 ଟଙ୍କା, ଗୋଟେ 80 ଟଙ୍କା, ଗୋଟେ 120 ଟଙ୍କା। ତ କ'ଣ କ'ଣ ଦିଆଯିବ ସେଥିରେ ବର୍ତ୍ତମାନ ତାହା ସ୍ଥିର ହୋଇନି। ସ୍ୱରୂପ ଖାଲି ଅନ୍ନ ଯେଉଁଟା ପ୍ଲେନ୍ ସାଧା ଅନ୍ନ ଯେଉଁଟା ରହୁଛି, ସେଇଟାର ମୂଲ୍ୟ ହୁଏତ ତାକୁ ଲଗେଇକି ଡାଲି ତରକାରୀ ସବୁ ମିଶେଇକି ସେଇଟା 70 ଟଙ୍କା ରହିବ। ଖେଚେଡ଼ି, କାନିକା, ମିଷ୍ଟାନ୍ନ ଏକୁ ସବୁ ରହି ସହିତ ଯେଉଁଟା ସେଇଟା 120 ଟଙ୍କା ରେଟ୍ ହେବ। 80 ଟଙ୍କାରେ ତାଠୁ କିଛି ଆଉ ଟିକେ ବେଟର କ୍ୱାଲିଟିର ଆଉ ଗୋଟେ ଯୋଡ଼େ ତରକାରୀ ଅଧିକା ରହିବ, ଏଇଆ ଭାବୁଛି। ଓଳି ତ ବିଭିନ୍ନ ପ୍ରକାର ଅଛି, ଅଙ୍ଗାସ, ଧଳା କୁଡ଼ିଆ, ଭାତ କୁଡ଼ିଆ, ବିଭିନ୍ନ ନମ୍ବରୀ କୁଡ଼ିଆ, ବହୁତ ଓଳି ଅଛି। ସେ ସବୁ ଡିସପ୍ଲେ ମାଧ୍ୟମରେ ସମସ୍ତ ରେଟ୍ ଭକ୍ତମାନଙ୍କୁ ଜଣାଇ ଦିଆଯିବ। ଏ ସବୁ ରେଟ୍ ଆମର ବର୍ତ୍ତମାନ ସୁଆର ମହାସୁଆର ନିଯୋଗ ଆଉ ମନ୍ଦିର ପ୍ରଶାସନର ମିଳିତ ଆନୁକୂଲ୍ୟରେ ରେଟ୍ ବର୍ତ୍ତମାନ ସୁଦ୍ଧା ସ୍ଥିରୀକୃତ ହେଇନାହିଁ। ରେଟ୍ ସ୍ଥିରୀକୃତ ହେଲେ ଅଟୋମେଟିକ୍ ଆପଣ ଜାଣିପାରିବେ। ଆମର ସେଠୁ ପ୍ରେସ୍ ରିଲିଜ୍ ହେବ ମନ୍ଦିର ପ୍ରଶାସନ ତରଫରୁ, ତ ଆପଣ ନିଶ୍ଚିତ।
ବାର ମହାସଭା ନିଯୋଗ ତରଫରୁ କାଲି ଯେଉଁ ସବ୍ କମିଟି ବସିଥିଲା ଏବଂ ତାଙ୍କର ସମସ୍ତ କର୍ମକର୍ତ୍ତାମାନେ, ଭକ୍ତମାନେ ଯେଉଁ ଥାଳି ସିଷ୍ଟମ କରାଯିବ, ପଥରର ଥାଳି ଦେହରେ ଯେଉଁ ସିଷ୍ଟମ କରାଯିବ ଏବଂ ସେମାନେ ଭଲରେ ଭକ୍ତମାନେ କେମିତି ମହାପ୍ରସାଦ ପାଇବେ, ଏ ସମସ୍ତ ଜିନିଷ ଯେଉଁ ବ୍ୟବସ୍ଥା କରାଯାଇଛି ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଯେଉଁ ନୀତି ବ୍ୟବସ୍ଥା କରାଯାଇଛି, ମହାପ୍ରଭୁଙ୍କର 5:30ରୁ ଦ୍ୱାର ଫିଟିବ ଏବଂ ରାତ୍ର 11ଟା ଯାଏଁ ମହାପ୍ରଭୁଙ୍କର ଦ୍ୱାର ଖୋଲା ରହିବ, ତାରି ଭିତରେ ସମସ୍ତ ନୀତିକି ସାରିବା ପାଇଁ ସେ ବନ୍ଦୋବସ୍ତ ବି ଅତି ସ୍ୱାଗତଯୋଗ୍ୟ। ଏ ସମସ୍ତ ଜିନିଷ ଠିକ୍ ଭାବରେ ପରିଚାଳନା କରିବା ପାଇଁ ସମସ୍ତ ପ୍ରକାର ସେବାୟତମାନେ ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ଫଳକ ସେଠି ମରାହେବ, ଦରର ନିର୍ଦ୍ଧାରଣ ଦର ମରାଯିବ, ତେଣୁକରି ନିଶ୍ଚିତ ଭାବରେ ସମସ୍ତେ ସେଇ ରେଟ୍ରେ କିଣିବାକୁ ବାଧ୍ୟ ହେବେ। ତାପରେ ଯେଉଁମାନେ ଲୋକ ଆଇଲେ, ଗୋଟେ ଗୋଟେ ଥାଳିର ଦାମ ଏତିକି, 70 ଟଙ୍କା, 80 ଟଙ୍କା, 120 ଟଙ୍କା, ଆରାମରେ ଭକ୍ତମାନେ ଭଲରେ ବି ଖାଇକିରି ଗଲେ, ସେଥିରେ ବି ଭଲ ପ୍ରକାର କ୍ୱାଲିଟି ଜିନିଷ ଦିଆହେବା ପାଇଁ ବ୍ୟବସ୍ଥା କରାଯିବ। ଏ ସମସ୍ତ ଜିନିଷ ସୁଆର ମହାସର ନିଯୋଗ ତତ୍ତ୍ୱାବଧାନରେ ତାଙ୍କର ହେବ। ଏବଂ ଆଉ ଗୋଟେ ଅଭିଯୋଗ ପ୍ରକୋଷ୍ଠ ବି ତା ଭିତରେ ଖୋଲା ହେଉଛି, ଯେଉଁଥିରେ ଯାହାର ଯେଉଁ ଭକ୍ତମାନଙ୍କର ଅଭିଯୋଗ ରହିଲା ସେ ସେଠି ସେଇଟାକୁ ପହଞ୍ଚେଇବେ ଏବଂ ସେଠି ଯଦି ସାଙ୍ଗୁ ସାଙ୍ଗୁ ସେଠି ସମାଧାନ ହେବ।
ଜାରି ରହିଛି ପୁରୀ ଭୁବନେଶ୍ୱର ବସ୍ ମାଲିକ ସଂଘ ବିବାଦ। ଭୁବନେଶ୍ୱର କଳ୍ପନା ଛକରେ RTO, traffic deputy superintendent document ଓ ଟାଇମିଂ ଯାଞ୍ଚ ପରେ ବସ୍କୁ ଗନ୍ତବ୍ୟସ୍ଥଳକୁ ଛଡ଼ାଯାଉଛି। ଭୁବନେଶ୍ୱର ମାଲିକ ସଂଘ ଅଭିଯୋଗ କରିଛି ଯେ ସେମାନଙ୍କ ବସ୍କୁ ଏପର୍ଯ୍ୟନ୍ତ ପୁରୀରେ ଅଟକ ରଖାଯାଇଛି। ତେବେ ପୁରୀ ମାଲିକଙ୍କ ବସ୍ ଭୁବନେଶ୍ୱରରୁ ଚଳାଚଳ କରୁଛି। ତେବେ ଭୁବନେଶ୍ୱର ବସ୍ ମାଲିକ ସଂଘର ଅଭିଯୋଗକୁ ଖଣ୍ଡନ କରିଛି ପୁରୀ ବସ୍ ମାଲିକ ସଂଘ। ପୁରୀରେ କୌଣସି ବସ୍କୁ ଅଟକା ଯାଇନଥିବା ସେମାନେ କହିଛନ୍ତି। ବରଂ ଭୁବନେଶ୍ୱର ମାଲିକ ସଂଘ ପୁରୀର କେତେକ ବସ୍କୁ ଅଟକ ରଖିଛି। ଉଭୟ ସହର ମଧ୍ୟରେ କିଛି ବସ୍ ଚାଲୁଥିଲେ ବି ଯାତ୍ରୀମାନେ ହଇରାଣ ହେଉଛନ୍ତି। ଟାଇମିଂକୁ ନେଇ ଭୁବନେଶ୍ୱର ପୁରୀ ବସ୍ ମାଲିକ ସଂଘ ମଧ୍ୟରେ କିଛି ଦିନ ହେଲା ଲାଗି ରହିଛି ବିବାଦ। ପୂର୍ବ ଭଳି 8 ମିନିଟ୍ର ଲୋଡିଂ, ପୁରୀରୁ ଭୁବନେଶ୍ୱରକୁ ସିଙ୍ଗିଲ we କରାଯାଉ ଏବଂ ପରମିଟ୍ ଅନୁସାରେ ସମୟ ସାରଣୀ ରଖିବାକୁ ଭୁବନେଶ୍ୱର ବସ୍ ମାଲିକ ସଂଘ ଦାବି କରିଛି। ବିବାଦର ସମାଧାନ ଲାଗି ଗତକାଲି ପୁରୀ ବସ୍ ମାଲିକ ସଂଘ ଆରଟିଓ ଅଧିକାରୀ ଓ ସିଟି ଡିଏସ୍ପିଙ୍କ ସହିତ ଆଲୋଚନା କରିଥିଲେ ବି ବିବାଦ ତୁଟୁନି। ତେବେ ଆଜି ପରିବହନ କମିଶନଙ୍କ ସହିତ ଆଲୋଚନା ପରେ ଫିଟିପାରେ ସମାଧାନର ବାଟ।
ପୁରୀ ସାଇଡ଼ର ଯେଉଁ ବସ୍ ଗୁଡ଼ିକ ସମୟାନୁକ୍ରମେ ପରମିଟ୍ ଟାଇମିଂ ଯାହା ଅଛି ସେ ଅନୁସାରେ ଆମେ ଏଠି ମନିଟରିଂ କରି ଛାଡ଼ୁଛୁ। କିନ୍ତୁ ଭୁବନେଶ୍ୱର ଓନର ଥିବା ବସ୍ କିଛି ସେମାନେ ଯାଉନାହାନ୍ତି, ତାଙ୍କୁ ଡାକିଲେ ବି ଯାଉନାହାନ୍ତି। କାହିଁକିନା ତାଙ୍କର କ'ଣ ସେପଟୁ ଇନଷ୍ଟ୍ରକ୍ସନ୍ ଅଛି ଯେ ସେମାନେ 2ଟା ବେ ନ ହୋଇ ଗୋଟିଏ ବେରେ କଟକ ଆଉ ବରମୁଣ୍ଡା ଲାଇନ୍ ବସ୍ ଯିବା ପାଇଁ ସେମାନେ ଚାହୁଁଛନ୍ତି। କିନ୍ତୁ ଏତାବଧି ଆମକୁ ତ କିଛି ନିର୍ଦ୍ଦେଶନାମା ସେମିତି ଆସିନି ଆମ ଉଚ୍ଚ କର୍ତ୍ତୃପକ୍ଷଙ୍କ ଠାରୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୁରୀରେ ଥିବା ଓନର ବସ୍ ଗୁଡ଼ାକ ତାଙ୍କ ରେଗୁଲାର ପରମିଟ୍ ଟାଇମ୍ରେ ଭୁବନେଶ୍ୱର, ବରମୁଣ୍ଡା, ଇଭେନ୍ କଟକ ବି ସବୁ ବସ୍ ଯାଉଛି।
ଆପଣ ଭାବୁଛନ୍ତି ଯେ
ନାଇଁ, ଅଟକ ଏଇଠି କିଛି ରହେନି। ମୁଁ ତ ପର୍ଟିକୁଲାରଲି ଡ୍ରାଇଭର ବି କେତେ ଜଣଙ୍କୁ ଡାକିଲି, ଆସ ତୁମର ଟାଇମିଂ ହେଲା ତୁମେ ଯିବା ପାଇଁ। ସେମାନେ କହିଲେ ନାଇଁ, ଆମ ମାଲିକ ମନା କରିଛନ୍ତି, ଆମେ ବର୍ତ୍ତମାନ ଯାଇପାରିବୁନି। ତେଣୁ ସେ ତାଙ୍କର ଓନରଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିଛନ୍ତି।
ତାଙ୍କ ଭିତରେ ପଡ଼ୁନି, ତେଣୁ ଗଭର୍ଣ୍ଣମେଣ୍ଟ ତା ଭିତରେ ଇଣ୍ଟରଫିୟର କରିବାକୁ ବାଧ୍ୟ ହେଲା। ତାଙ୍କର ସେ ଯାହା ପରମିଟ୍ ସରକାର ଯାହା ଦେଇଛନ୍ତି ସମୟ, ସେଇ ସମୟ ସେମାନେ ଚାଲିବାକୁ ବାଧ୍ୟ। ସେମାନଙ୍କର ପରମିଟ୍ ଟାଇମିଂଟା ଯେଉଁଠି ପ୍ରୋବ୍ଲେମ୍ ହେଇଛି, ସେ ପ୍ରୋବ୍ଲେମଟା କ'ଣ ହେବ ସେଇଟା ସର୍ଟ ଆଉଟ୍ କରିବା।
ଡ୍ରୋନ୍ କ୍ୟାମେରାକୁ ନେଇ ଓଡ଼ିଶା ପୋଲିସର ଚିନ୍ତା। ବିନା ପଞ୍ଜୀକରଣରେ ଡ୍ରୋନ୍ କ୍ୟାମେରା ଉଡ଼ାଇବା ଉପରେ କଟକଣା ଲାଗିବ। ଆଉ ଡ୍ରୋନ୍ କ୍ୟାମେରା ଜରିଆରେ ଆତଙ୍କବାଦୀ ଓ ନକ୍ସଲଙ୍କ ପକ୍ଷରୁ ସମ୍ଭାବ୍ୟ ଆକ୍ରମଣ ଯୋଜନା ଥିବାରୁ ଆଣ୍ଟି ଡ୍ରୋନ୍ ଡିଭାଇସ୍ ଲଗାଇବାକୁ ଯୋଜନା କରୁଛି ପୋଲିସ। ପୋଲିସ ଡିଜିଙ୍କ ନେତୃତ୍ୱରେ ଭୁବନେଶ୍ୱରରେ ଡିଜି କ୍ୟାମ୍ପ ଅଫିସରେ ଜର୍ମାନୀର ଏକ କମ୍ପାନୀ ଆଣ୍ଟି ଡ୍ରୋନ୍ ଡିଭାଇସ୍ ପ୍ରଦର୍ଶନ କରିଛି। ଆଉ ସୁରକ୍ଷା ନେଇ କେନ୍ଦ୍ର ପକ୍ଷରୁ ଡ୍ରୋନ୍ କ୍ୟାମେରା ପାଇଁ ନୀତି ପ୍ରସ୍ତୁତ ହେଉଥିବା ବେଳେ ଏହା ଖୁବ୍ ଶୀଘ୍ର ଲାଗୁ କରାଯିବ। ଡ୍ରୋନ୍ କ୍ୟାମେରାକୁ ନେଇ ଓଡ଼ିଶା ପୋଲିସର ଚିନ୍ତା। ଡ୍ରୋନ୍ କ୍ୟାମେରା ଜରିଆରେ ହୋଇପାରେ ସମ୍ଭାବ୍ୟ ଆକ୍ରମଣ। ଡ୍ରୋନ୍ ଜରିଆରେ ହୋଇପାରେ ଆତଙ୍କବାଦୀ କିମ୍ବା ନକ୍ସଲ ହମଲା।
ଡ୍ରୋନ୍ କ୍ୟାମେରାକୁ ନିଷ୍କ୍ରିୟ କରିବା ପାଇଁ ଓଡ଼ିଶା ପୋଲିସ ଗ୍ରହଣ କରିବ ଆଣ୍ଟି ଡ୍ରୋନ୍ ଡିଭାଇସ୍। ଡ୍ରୋନ୍ କ୍ୟାମେରାକୁ ନେଇ ଜାତୀୟ ସ୍ତରରେ ପଲିସି ଗଠନ ହୋଇଥିବା ବେଳେ ଡିସେମ୍ବର 1 ତାରିଖରୁ ଏହାକୁ କଡ଼ାକଡ଼ି ଲାଗୁ କରିବା ନେଇ କେନ୍ଦ୍ର ସରକାର ଯୋଜନା କରିଛନ୍ତି। ସୁରକ୍ଷା ଦୃଷ୍ଟିକୋଣରୁ ଆଣ୍ଟି ଡ୍ରୋନ୍ ଡିଭାଇସ୍ ରାଜ୍ୟରେ ବ୍ୟବହାର ଗୁରୁତ୍ୱ ହୋଇପଡ଼ିଛି। ଆଉ ଖାସ୍ ଏଥିପାଇଁ କମ୍ପାନୀ ଆଣ୍ଟି ଡ୍ରୋନ୍ ଡିଭାଇସ୍ ଉପରେ ଭୁବନେଶ୍ୱର ଡିଜି କ୍ୟାମ୍ପ ଅଫିସରେ ପ୍ରେଜେଣ୍ଟେସନ କରିଛି। ଏହି ଡିଭାଇସ୍ 10 କିଲୋମିଟର ପରିଧି ଭିତରେ ଥିବା ଡ୍ରୋନ୍ କ୍ୟାମେରା ଚିହ୍ନଟ କରିବ। ଏପରିକି ଡ୍ରୋନ୍ କ୍ୟାମେରାକୁ ନିଷ୍କ୍ରିୟ କରିବାର କ୍ଷମତା ରଖିଛି।
ସୋ ଇଏ ଟେକ୍ନିକ୍ ବର୍ତ୍ତମାନ ଇଏ ଜର୍ମାନ ବେସ୍ଡ ଯେଉଁ କମ୍ପାନୀର ଅଛି, ସେ ବିଷୟରେ ଆମର ଆଜି ଆଲୋଚନା ହେଇଛି। ଯେହେତୁ ଡ୍ରୋନ୍ର ପଲିସି ଗୋଟେ ଯେକୌଣସି ଡେଟ୍ରୁ ଭେରି ନିୟର ଫ୍ୟୁଚରରେ ଇମ୍ପ୍ଲିମେଣ୍ଟ ହେବାକୁ ଯାଉଛି, ତାହେଲେ ଏଇ ପ୍ରକାରର ସବୁ ଯେଉଁ ଥ୍ରେଟ୍ ଅଛି ତାଙ୍କୁ ଏଡ଼ାଇବା ପାଇଁ ଏ ପ୍ରକାରର ଟେକ୍ନିକ୍କୁ ଆମେ ମଧ୍ୟ ଓଡ଼ିଶା ପୋଲିସକୁ ମଧ୍ୟ ଏଠି ନେବାକୁ ପଡ଼ିବ।
ଡ୍ରୋନ୍ ପଲିସି ଅନୁଯାୟୀ ଯେ କେହି ବି ଡ୍ରୋନ୍ କ୍ୟାମେରା ରଖିବେ, ସେମାନେ ପୋଲିସରେ ପଞ୍ଜୀକୃତ କରାଇବେ। ଡ୍ରୋନ୍ କ୍ୟାମେରା ଉଡ଼ାଇଲେ ପୋଲିସ ଅନୁମତି ଜରୁରୀ। ଆଇନ ଖିଲାପକାରୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ।
ବ୍ୟାଡ୍ ଏଲିମେଣ୍ଟସ୍ ଅଛନ୍ତି ଅଥବା ଯେଉଁ ଇଭେନ୍ ଟେରର ଅର୍ଗାନାଇଜେସନ୍ସ ଯେଉଁ ଅଛନ୍ତି, ସେମାନେ ତାଙ୍କୁ ଦୁରୁପଯୋଗ ମଧ୍ୟ କରିପାରେ। ଯେଉଁ ଡ୍ରୋନ୍ ଅଛି ତାଙ୍କର କମର୍ସିଆଲ ୟୁଜ୍ ପାଇଁ ପରମିସନ୍ ଦିଆଯିବ। ତାଙ୍କର ସବୁ ମଡେଲିଟିଜ୍ ତିଆରି ହେଇଛି। ତ ଖୁବ୍ ଶୀଘ୍ର ମୁଁ ଆଶା କରୁଛି ଯେ ରେଜିଷ୍ଟ୍ରେସନ ପ୍ରକ୍ରିୟା ସେ ଯେଉଁ ଡ୍ରୋନ୍ କମର୍ସିଆଲ ପର୍ପଜ୍ ପାଇଁ ୟୁଜ୍ ହେବ ସେଇଟା ଆରମ୍ଭ ହେବ।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅନନ୍ତଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି। ଦୁର୍ନୀତି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେପି। ବିଜେଡିର ବରିଷ୍ଠ ନେତା ଦାମୋଦର ରାଉତଙ୍କ ଦୁର୍ନୀତି ଅଭିଯୋଗ ନେଇ ବର୍ଷିଛନ୍ତି ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ। ସେ କହିଛନ୍ତି ଯେ ସମବାୟ ଦୁର୍ନୀତି ନେଇ ଭିଜିଲାନ୍ସକୁ ଚିଠି ଲେଖିଥିଲେ ଦାମ, ହେଲେ କିଛି ହେଲାନି। ଏକ ରିପୋର୍ଟ ଅନୁସାରେ ଓଡ଼ିଶାରେ 77% ଲୋକ ଦୁର୍ନୀତିର ଶିକାର। ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟଙ୍କ ଅଭିଯୋଗ ଉପରେ ଜବାବ ରଖିଛି ବିଜେଡି।
ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାବାସୀଙ୍କୁ 18 ବର୍ଷ କାଳ ଭୁଆଁ ବୁଲାଉଥିଲେ, ତାଙ୍କର ପ୍ରକୃତ ସ୍ୱରୂପ ତାଙ୍କ ଦଳର ଜଣେ ବରିଷ୍ଠ ନେତା, ଜଣେ ପୂର୍ବତନ ମନ୍ତ୍ରୀ ଏବଂ ସମ୍ପ୍ରତି ଜଣେ ବିଧାୟକ, ସେ ହିଁ ଖୁଲାସା କଲେ। ଦାମବାବୁଙ୍କ ଚିଠିର ସତ୍ୟତା କେତେ ଦୂର ଯଥାର୍ଥ କି ନୁହେଁ ତା ଉପରେ ଆମେ ବର୍ତ୍ତମାନ ଆପଣଙ୍କୁ କହୁନୁ, କାରଣ ସେ ସତ୍ୟାସତ୍ୟର ଅନୁସନ୍ଧାନ ପାଇଁ ଗୋଟେ ତଦନ୍ତ ଦରକାର।
ଡେମୋକ୍ରେସିରେ ଆଜ୍ଞା ମିନିଷ୍ଟର ମାନେ ହେଲେ ପଲିସି ମେକର ଏବଂ ଅଫିସର ମାନେ ହେଲେ କାଷ୍ଟୋଡ଼ିଆନ୍ ଅଫ୍ the government. ଏଇଟା ଅନାଦି କାଳରୁ ଯେତେବେଳଠୁ ଆମର ସ୍ୱାଧୀନତା ପାଇଛେ, ସମ୍ବିଧାନ ହେଇଛି, ତାକୁ କିଏ ଚେଞ୍ଜ କରିପାରିବ?
ଏ ଯାହା ଅଭିଯୋଗ କରୁଛନ୍ତି
ସମ୍ପୂର୍ଣ୍ଣ ଅସତ୍ୟ।
ରାତି ପାହିଲେ ଗଣେଶ ପୂଜା। ବିଘ୍ନ ବିନାଶକଙ୍କ ପୂଜା ଆରାଧନା ପାଇଁ ଚଳଚଞ୍ଚଳ ସାରା ରାଜ୍ୟ। ଗଣେଶ ପୂଜା ଲାଗି ବେଶ ପ୍ରସିଦ୍ଧି ଲାଭ କରିଥିବା ଖୋର୍ଦ୍ଧାର ଜଟଣୀ ସହର ଓ ତାଳଚେରରେ ପୂଜା ମାହୋଲ ଜମି ଆସୁଥିବା ବେଳେ ରାଉରକେଲା, କଟକ ଓ ଭୁବନେଶ୍ୱର ବି ରଙ୍ଗାରଙ୍ଗ ଆୟୋଜନ ହୋଇଛି। ଦେଖନ୍ତୁ ରିପୋର୍ଟ।
ସୁଦୃଶ୍ୟ ତୋରଣ, ଆକର୍ଷଣୀୟ ସାଜସଜ୍ଜା, ଚିକମିକ୍ ଲାଇଟ୍ରେ ଝଲସୁଛି ତୋରଣ। ରାତି ପାହିଲେ ଅଗ୍ରଗଣ୍ୟଙ୍କ ପୂଜା, ଆଉ ତା ପୂର୍ବରୁ ଏଭଳି ସଜେଇ ହୋଇଛି ଜଟଣୀ ସହର। ଗଣେଶ ପୂଜା ପାଇଁ ବେଶ୍ ପ୍ରସିଦ୍ଧି ଲାଭ କରିଥିବା ଜଟଣୀରେ ଏବର୍ଷ ଛୋଟ ବଡ଼ ପ୍ରାୟ 200 ମଣ୍ଡପରେ ପୂଜା ପାଇବେ ବିଘ୍ନ ବିନାଶକ। ଏଥିପାଇଁ ପୂଜା କମିଟି ପକ୍ଷରୁ ଶେଷ ହୋଇଛି ପ୍ରସ୍ତୁତି। ଶିଳ୍ପନଗରୀ ତାଳଚେରରେ ବି 13 ଦିନ ଧରି ମହାସମାରୋହରେ ଚାଲିବ ଅଗ୍ରଗଣ୍ୟଙ୍କ ପୂଜା। ସହରରେ ପ୍ରାୟ 70ଟି ଛୋଟ ବଡ଼ ପୂଜା ମଣ୍ଡପରେ ବ୍ୟାପକ ଆୟୋଜନ ହୋଇଛି। ମୂର୍ତ୍ତି, ତୋରଣ ଓ ଲାଇଟ୍ ସାଜସଜ୍ଜାକୁ ନେଇ ବିଭିନ୍ନ ପୂଜା ମଣ୍ଡପ ଭିତରେ ଦେଖିବାକୁ ମିଳିଛି ତୀବ୍ର ପ୍ରତିଯୋଗିତା।
ମୂର୍ତ୍ତି ହେଉ, ମେଢ଼ ହେଉ, ତାଙ୍କର ଗେଟ୍ ହେଉ, ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ରାତି ପାଇଲେ ଗଣେଶ ପୂଜା ଏବଂ ଆସନ୍ତାକାଲି ସମସ୍ତ ଉତ୍ସବ ମୁଖରିତ ହେଇ ଉଠିବ ଜଟଣୀ ମାଟି।
ଆମର ପ୍ରତ୍ୟେକ ଜିନିଷର ଆଗ ବିଧି ହେଉଛନ୍ତି ଗଣେଶ। ତେଣୁ ଆମେ ସମସ୍ତେ ଏକତ୍ରିତ ହେଇକିନି ଭାଇଚାରା ସୃଷ୍ଟି କରି ଏଣ୍ଟାୟାର ତାଳଚେରର ଆମେ ପୂଜା କରୁଛୁ।
ସବୁ ବର୍ଷ ଭଳି ଏଥର ବି ଗଣେଶ ପୂଜା ସାଜସଜ୍ଜାରେ ପଛରେ ପଡ଼ିନି ଇସ୍ପାତ ନଗରୀ ରାଉରକେଲା। ଏଠି ବି ମୂର୍ତ୍ତି ଓ ତୋରଣକୁ ନେଇ ହୋଇଛି ଭଳିକି ଭଳି ଏକ୍ସପେରିମେଣ୍ଟ। ବାସନ୍ତୀ କଲୋନୀରେ ବାହୁବଳୀ ଓ ଚେନ୍ କଲୋନୀରେ ଶିବଲିଙ୍ଗ ଢାଞ୍ଚାରେ ତିଆରି ହୋଇଛି ଆକର୍ଷଣୀୟ ତୋରଣ। ଏପଟେ କଟକରେ ବି ନୂଆ ଡିଜାଇନର ମୂର୍ତ୍ତି ସାଙ୍ଗକୁ ଓ ଅଭିନବ ଷ୍ଟାଇଲର ତୋରଣକୁ ନେଇ ବିଭିନ୍ନ ପୂଜା ମଣ୍ଡପ ମଧ୍ୟରେ କମ୍ପିଟିସନ। ତେବେ ସହରର ନୂଆପଡ଼ାରେ 50 ଫୁଟ ଉଚ୍ଚର ଗଣେଶ ମୂର୍ତ୍ତି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ସେଭଳି ରାଜଧାନୀରେ ବିଭିନ୍ନ ପ୍ରମୁଖ ପୂଜା ମଣ୍ଡପରେ ଗଣପତିଙ୍କ କମନୀୟ ରୂପ ସାଙ୍ଗକୁ ଦେଖିଲା ଭଳି ସାଜସଜ୍ଜା ହୋଇଛି।
ଏନଭାୟରମେଣ୍ଟ ପାଇଁ ରଙ୍ଗ ଖରାପ, କେମିକାଲ୍ସ ଖରାପ, ସେଥିପାଇଁ ଆମେ ସବୁବେଳେ ଇକୋ ଫ୍ରେଣ୍ଡଲି ଗଣେଶ ସବୁବେଳେ ଆମେ ଚେଷ୍ଟା କରୁ ବନେଇବା ପାଇଁ। ଏଇ ବର୍ଷ ଆମେ ଶଙ୍ଖରେ ମୂର୍ତ୍ତି କରୁଛୁ। ପାଖାପାଖି 60,000 ପିସ୍ ଶଙ୍ଖ ଆମର ଲାଗିଛି।
ସକାଳ 5ଟାରେ ଆମର କଳସ ବୁଡ଼ାଯିବ ମହାନଦୀରେ। ତାପରେ ଆମର 7ଟା ବେଳେ ପୂଜା ହେବ। ପୂଜା ସେମିତି ଚାଲିବ ରାତ୍ର 7 ଘଣ୍ଟିକା ପର୍ଯ୍ୟନ୍ତ।
Bureau report, OTV.
ଆଉ ସେପଟେ ଗଣେଶ ପୂଜା ଉପଲକ୍ଷେ ଜଟଣୀର ଜଣେ ଶିଳ୍ପୀ ନିର୍ମାଣ କରିଛନ୍ତି ନିଆରା ଗଣେଶ ମୂର୍ତ୍ତି। ସାବୁନ, ପେନ୍ସିଲ ମୁନ ଆଉ ତେନ୍ତୁଳି ମଞ୍ଜିରେ ନିର୍ମିତ ଅତି ସୂକ୍ଷ୍ମ ଗଣେଶ ମୂର୍ତ୍ତି ଲୋକଙ୍କୁ ବେଶ ଆକୃଷ୍ଟ କରୁଛି।
ଭଳିକି ଭଳି ଗଣେଶ ମୂର୍ତ୍ତି, ତା ପୁଣି ନିଆରା ଢଙ୍ଗରେ ନିର୍ମିତ ହୋଇଛି। କେଉଁଠି ରଙ୍ଗୀନ ସାବୁନ ତ ଆଉ କେଉଁଠି ତେନ୍ତୁଳି ମଞ୍ଜି ବ୍ୟବହାର କରାଯାଇ ନିର୍ମାଣ କରାଯାଇଛି ମୂର୍ତ୍ତି। ଏସବୁ ମୂର୍ତ୍ତି ତିଆରି କରିଛନ୍ତି ଖୋର୍ଦ୍ଧା ଜଟଣୀ ହାଟବଜାର ଗୋପୀନାଥପୁରର ଏଲ୍ ଈଶ୍ୱର ରାଓ। ଘରେ ରଖାଯାଇଥିବା ମୂର୍ତ୍ତି ବିକ୍ରି ପାଇଁ ତିଆରି କରିନାହାନ୍ତି, ବରଂ ଏଭଳି ମୂର୍ତ୍ତି ନିର୍ମାଣ କରିବା ତାଙ୍କର ଏକ ନିଶା। ବୋତଲ ମଧ୍ୟରେ ଛୋଟ ଛୋଟ ପଥର ଖଣ୍ଡ ସାହାଯ୍ୟରେ ମଧ୍ୟ ତିଆରି କରିଛନ୍ତି ଆକର୍ଷଣୀୟ ଗଣେଶ ମୂର୍ତ୍ତି। ଏମିତିକି ପେନ୍ସିଲ ମୁନରେ ମଧ୍ୟ ତିଆରି କରିପାରୁଛନ୍ତି ମୂର୍ତ୍ତି।
ମାନେ ନୂଆ ନୂଆ କାମ କରେ, ମାନେ ୱେଷ୍ଟେଜକୁ ନେଇକି ହେଉ, ଯାହା ବି ହେଉ, ଲୋକଙ୍କୁ ଟିକେ ଆକର୍ଷିତ କରିବା ପାଇଁ, ଯେମିତି ଆମ ସାବୁନରୁ ନେଇକି, ତାପରେ ପେନସିଲ୍ ମୁନ, ଚକ୍ ପିସ୍, ତାପରେ ଟର୍ମରିକ୍, ମାନେ ଏମିତି ବହୁତ କିଛି ଅନେକ ଅନେକ କାମ। ବିଭିନ୍ନ ରାଜ୍ୟରେ ବହୁତ ଆୱାର୍ଡ଼ ପାଇଲି। କିନ୍ତୁ ମୋର ଦୁଃଖ କଥା ଏଇଆ ହେଲା, ଆମ ଏଇ ଯେଉଁ ଆମର ଏ ରାଜ୍ୟରେ ମୋତେ କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ପ୍ରୋତ୍ସାହନ ମିଳିନି।
ତାଙ୍କର ଏଭଳି କଳାକୃତି ମାଧ୍ୟମରେ ଆମ ରାଜ୍ୟରେ ପ୍ରସିଦ୍ଧ ଜଟଣୀ ଗଣେଶ ପୂଜାକୁ ଅଧିକ ପ୍ରଚାର ପ୍ରସାର ପାଇଁ ଏହା ଏକ ଛୋଟିଆ ପ୍ରୟାସ ବୋଲି କହିଛନ୍ତି ଈଶ୍ୱର। ଏମିତିକି ଏଭଳି କାର୍ଯ୍ୟ ପାଇଁ Miracle World Record, Limca Book of Record, World Record of India ଭଳି ଅନେକ ସମ୍ମାନଜନକ ପୁରସ୍କାର ପାଇଛନ୍ତି।
ତାର ଦିନ ରାତି ସେଇ କାମରେ ଲାଗିବ। ମାନେ ଗଣେଶ ପୂଜା ଆସିଛି ମାନେ ଗୋଟେ ଗୋଟେ ନୂଆ ନୂଆ ଆଇଟମ୍ କରିକି ଯାଉଛି। ଏ ବର୍ଷ ଗୋଟେ କରିଛି ମାନେ ତେନ୍ତୁଳି ମଞ୍ଜି ଉପରେ, ସେଇଟା ବି ମାନେ ଭଲ ଲାଗୁଛି।
ଈଶ୍ୱରଙ୍କର ସଉକ ଏବେ ସାଧନାରେ ପରିଣତ ହୋଇଯାଇଛି। ବିଭିନ୍ନ ଆଡ଼ୁ ପାଇଥିବା ପୁରସ୍କାର ହିଁ ଏବେ ତାଙ୍କର କେବଳ ମାତ୍ର ପୁଞ୍ଜି। ଏବେ କିନ୍ତୁ ଆବଶ୍ୟକ ରାଜ୍ୟ ସରକାରଙ୍କର ପ୍ରୋତ୍ସାହନ ଓ ସହଯୋଗର। ଜଟଣୀରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।
ସମୟ ସରିଛି, ସହର ପ୍ରାଇମ୍ କେଟ୍ ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।